ଆଜି ଆଇରନ୍ ବୋଝେଇ ଟ୍ରକ୍ ନେଲା ପୁଣି ଏକ ଜୀବନ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁର ବଜାର ଉପରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ବାସୁଦେବପୁର ଗୋଷ୍ଠୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆଜି ଏହି ଘଟଣାକୁ ନେଇ ସାଧାରଣ ଲୋକ ତୀବ୍ର ବିରୋଧ କରିଥିଲେ ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୁଲିସ ଆସି ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଜି ଦିନ 3ଟା 29 ସମୟରେ ଏକ ଆଇରନ୍ ବୋଝେଇ ଗାଡ଼ି ଧାମରାରୁ ଜାମୁଝାଡ଼ି ଅଭିମୁଖେ ଯାଉଥିବା ସମୟରେ, ଦ୍ରୁତ ଗତିରେ ଯାଉଥିବା ସମୟରେ ଏହି ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଜଣଙ୍କର ମୃତ୍ୟୁ ଘଟିଥିଲା, ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ, ଯାହାକୁ ତୁରନ୍ତ ସ୍ଥାନୀୟ ଲୋକଙ୍କ ସହଯୋଗରେ ବାସୁଦେବପୁର ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନାନ୍ତର କରିବା ପରେ ସେଠି ଡାକ୍ତର ତାଙ୍କୁ ଜଣଙ୍କୁ ମୃତ ଘୋଷଣା କରିଥିଲେ, ଅନ୍ୟ ଜଣେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏଠି ପରିତାପର ବିଷୟ, ବାରମ୍ବାର ବିରୋଧ ସତ୍ତ୍ୱେ ବି ଆଇରନ୍ ବୋଝେଇ ଗାଡ଼ି ଉପରେ କୌଣସି କଟକଣା କରୁନାହିଁ ପ୍ରଶାସନ। ଦେଖିପାରୁଥିବେ ଭିଜୁଆଲଟି, ଏଠି ଗାଡ଼ିଟି ପାସ୍ କରୁଛି, ବ୍ଲୁ କଲର୍ ଗାଡ଼ିଟି। ରାଉତ ଟ୍ରାନ୍ସପୋର୍ଟ, ଯାହାକି ଧାମରା ଅଞ୍ଚଳର ଏକ ଟ୍ରାନ୍ସପୋର୍ଟର ବୋଲି ଜଣାପଡ଼ୁଛି।